Three, start. Miss you.
ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ ଡମ୍ବରଗଡ଼ ହେଲା ବା ଡ଼ମରଗାଡ଼ ହେଲା ଗୋଟେ ଅନ୍ୟତମ ଦର୍ଶନୀୟ ସ୍ଥାନ। ବୌଦ୍ଧ ଜିଲ୍ଲା ଯାହାର ନାମରୁ ହିଁ ଏହାର ଆଭାସ ମିଳେ ଯେ ଏହି ସ୍ଥାନଟି ସାଧାରଣତଃ ବୌଦ୍ଧ ସଂସ୍କୃତି ସହ ଜଡ଼ିତ। ଐତିହାସିକମାନଙ୍କ ମତରେ ମଧ୍ୟଯୁଗୀୟ କାଳରେ ଅଞ୍ଚଳଟି ମହାଜ୍ଞାନୀ ବୁଦ୍ଧିଜିମ୍ ତଥା ତାନ୍ତ୍ରିକ ବୁଦ୍ଧିଜିମ୍ର ଏକ ଅନ୍ୟତମ ପ୍ରମୁଖ କେନ୍ଦ୍ରସ୍ଥଳୀ ଥିଲା। ଆମ ପିକନିକ୍ର ପ୍ରଥମ ଡେଷ୍ଟିନେସନ୍ ଥିଲା ଡମ୍ବରୁଗଡ଼ ବା ଡ଼ମରଗାଡ଼। ଯଦିଓ ଡ଼ମରଗାଡ଼ ଏକ ଦର୍ଶନୀୟ ସ୍ଥାନ, ମୋ ଜୀବନରେ ଏଇଟା ପ୍ରଥମ ଆମ ଦର୍ଶନୀୟ ସ୍ଥାନ ଥିଲା। ବହୁତ ଭଲ ଲାଗିଲା ଆଉ ସେଠାକାର ପରିବେଶ ବହୁତ ଭଲ ଆଉ ରହିବା ପାଇଁ ବହୁତ ସ୍ଥାନ ଅଛି, ପାର୍କ ଅଛି, ସବୁ ଭଲ ଅଛି। ଡ଼ମରଗାଡ଼ ଏପରି ଏକ ଅଞ୍ଚଳ କି ସେଠାରେ ସବୁବେଳେ ଭଜନ କୀର୍ତ୍ତନ ଲାଗି ରହିଥାଏ ଓ ଭକ୍ତମାନଙ୍କର ସମାଗମ ବହୁତ ଥାଏ। ଓ
Hello, welcome to my YouTube channel Tushar Vlogs. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଏବେ ଯାଉଛୁ, ଏକ୍ଜାମ୍ ସରିଲା ଆଜି ଫାଇନାଲ୍ ଇୟର୍ ସିକ୍ସ ସେମିଷ୍ଟାର ଆଉ କଲେଜ ଖତମ ହେଲା। ଆମେ ଗୋଟେ ଯାଉଛୁ ଛୋଟ ପିକନିକ୍ ଯାଉଛୁ ଆମ ଡମର ଯେନ୍ଟା ବୌଦ୍ଧ ଡିଷ୍ଟ୍ରିକ୍ଟର। ଏଇଟା ଓକିଲ ପାଣ୍ଡ ବି ଅଛନ୍ ମୋର୍ ସାଙ୍ଗେ, ଆଉ ଆମର ପଛଆଡ଼େ ଆଉ ବି ପିଲା, ଆମ ସାର୍ ମାନେ ବି ଆଉଛନ୍, ଝିଅମାନେ ବି ଆଉଛନ୍। ଆଉ କେନ୍ତା କାଣା କଲୁ ଆଉ ଇ ଭିଡ଼ିଓରେ ମଜା ମସ୍ତି କେନ୍ତା ହେବା ସବୁ ଦେଖିପାରିବେ ଆଉ କଣ୍ଟିନ୍ୟୁ ଦେଖୁନ୍। ଆଉ ପଲେଇ ଆଇଲୁ ଏବେ, ଆମର ଝିଅମାନେ ପଛଆଡ଼େ ଆଉଛନ୍। ଆଉ ଆମେ ଏଇଟା ଡ଼ମରଗାଡ଼ ଭିତରେ ପଳେଇ, ମାନେ ଭିତରକେ ପଳେଇ ଆଇଲୁନୁ। ଆଉ କେନ୍ତା କାଣା ହେବା ଏସବୁ ଦେଖୁନ୍ ବାଟେ। ଏବେ ଆମେ ଡ଼ମରଗାଡ଼କେ ପଳେଇ ଆଇଛୁ। ଆଉ ଇନର୍ ଆଜି ଭ୍ୟୁ ଦେଖମା କେନ୍ତା କାଣା ହେବା ସବୁ, ଆଉ ଆମେ କେନ୍ତା କାଣା ମଜା ମସ୍ତି ସବୁ କଲୁ, କେକ୍ ଫେକ୍ ସବୁ କାଟମା। ଆଉ ଆମର ପାର୍ସଲ ପଲେଇ ଆଇଛେ, ଆମେ ଖାନା ପିନା ସବୁ କର୍ମା। ଆର୍ ଇନର୍ ମାନେ ଟିକେ ଏନ୍ଜୟ କର୍ମା ଏନେ ଆଉ ଯିମା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କାଁ କହ ଟିକେ। ଚାଲ ଚାଲ ଚାଲ। ଦେଖ କେନ୍ତା କାଣା ଭିତରେ ସବୁ ହେଇଛେ। କାହିଁ ଗଲୁ ରେ? ସାର୍ ନାଇଁ ସାର୍, ହେଲେ କାଁ କର୍ମା କହୁନ୍?
ଏଟା ବାଢ଼ି ଦେବି। ଏଟା ପଛେ।
ଜଗଦୀଶ ଭାଇ କାଁ କରୁଛୁ ବୋଲେ?
ସଫା କରାହଉଛି ସବୁ।
ତ ଖାଇସାରିଲୁ ଏବେ ଆମେ ସବୁ।
ଏଇଟା କାର ମୋବାଇଲ ଛାଡ଼ିଲ? ପାଣି ଦିଅ, ପାଣି।
Start. Hi guys, follow me. ହେନ୍ତା ନାଇଁ କର, ଭିଡ଼ିଓ ୱେଟ୍ କର, ଏନ୍ ଚଉଡ଼ା କର। ତ ଗାଇସ୍, ଆସ, ଏବେ ଯିମୁ, ମୋର ପଛେ ପଛେ ଆସ, ତମେ ଆସ।
ବାସି ମଡ଼ା ହେଇଯିବା ଥିଲେ ବେ।
ମୋର ହାଲତ ନାଇଁ ସିଧା ହବ। ଦେଲୁ ଗାଇସ୍, ଏବେ ଆମେ ଯିମୁ ବୁଲି ବୁଲା ପାର୍କକେ। ତ ପିଲାମାନେ, ଭାଇ ଆର୍ ଭାଇମାନେ ସବୁ ଆଉଛନ୍ ଆଉ ସାର୍ ବି ଆଗରେ ଅଛନ୍। ତ ଦେଖମା ପାର୍କ ଫାର୍କ କେନ୍ତା ହେଇଛେ। ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ଆର୍ କାଁ ଏଟା ବୁଲା କିଣା ପରେ କରୁଛୁ ଆଜି।
ହାଇ। ହାଇ। ଘିଚ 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 ରଖିଦେବୁ। ଆମର +3 ଗୋଟେ ଥିଲା ପିଲାଟେ ଏନ୍ତାଟା ବୋଲି। ଏଇଟା ହଉଛି ଆମର ପାର୍କ। बोलो, कुछ बोलो, तुम्हारा जो एक्सपीरियंस हुआ आज।
ଆଜି ଆମେ ଡ଼ମରଗାଡ ଦେଖି ଆସିଛୁ ସାଙ୍ଗମାନଙ୍କ ସାଙ୍ଗେ, ଆମର ଓଡ଼ିଆ ଡିପାର୍ଟମେଣ୍ଟ ସହିତ ଏଇଟା ଆସିଛୁ। ଆଉ ଟିକେ ବୁଲାବୁଲି କରମୁ। ବର୍ତ୍ତମାନ ଖିଆପିଆ କରିଦେଲୁ ନ, ଏବେ ଟିକେ ବୁଲାବୁଲି କରମୁ ଆଉ ଯିମୁ।
ହଁ ସାର୍। ଆମେ ସବୁ ପିଲାମାନେ ଆଇଛୁ ଓଡ଼ିଆ ଡିପାର୍ଟମେଣ୍ଟର, ଆଉ ପଛଆଡ଼େ ସବୁ ପିଲାମାନେ ଅଛନ୍। ବହୁତ ହାଲିଆ ଲାଗଲାନ ଆମର ନଦୀ ଯାଇକିରି। ଆଉ ହଁ, ଆଉ ଏନ୍ତା ସବୁ ଅଛେ ଭିତରେ। ଆଉ ଦେଖୁନ୍ ହବ।
ତମେ ଏପଟକୁ ଯାଅ। ହେଲା, ସେ ନା ଆସ।
ନାଇଁ ଆସ। ମୁଇଁ ହେ ପଲାବି ନାଇଁ ପଛକୁ।
ପଛକେ ଗଲେ ଟିକେ
ଠିକ ଅଛି, ଠିକ ଅଛି, ମାର ତା ଗୋଟେ ଦୁଇଟା ମାର।
ସେ
ମନ୍ଦିରେ ଥିବା ସାର୍।
ମାଖ ମାଖ ଏ ମାଖ, ତମେ ଟିକେ ମାଖ।
ସିଦମ ସିଦମ। ହାଇ କର।
ହାଇ, ହ୍ୟାଲୋ।
ଦା।
ନାଇଁ ଲାଗଲା ହୋ, ଫାଷ୍ଟ ନାଇଁ ଲାଗଲା।
ତାନା ନାଇଁ ଲାଗି ତାନେ।
ଦେଖ, ଏତେ ଲଗେଇକି ନାଇଁ ଲାଗଲା ହୋ, ଦେଖ।
ବେଶୀ ବେଶୀ ଲାଗି ନାଇଁ ଗୋଟେ।
ଟିକେ ଲାଗଲା।
ଭିଡ଼ିଓ କରୁଛ।
ତାର ଚଷମା ଲଗା ମୋଲେ ଖାଇମି ନାଇଁ ମୋ ଖାମି।
ନାଇଁ ହୋ, ମୋର ଦେଖୁଛ।
ହାଇ କରିଦିଅ କମ ସେ କମ। ଗପ ଦେବେ ଥଣ୍ଡା।
ମୁଁ ସବୁ ଖୁଆମି ନା।
कुछ बोलो एक बात।
ବହୁତ ଖୁସି ଲାଗଲା କେକ୍ କାଟିକି ତ।
ଶୋଇଲା କାଇଟା।
ସୁରେଲିନ, ଟିକେ କହ କିଛି।
ଆର୍ କିଏ କହ?
ଅନୁଭୂତି ଟିକେ କହ, କେନ୍ତା କାଁ ଲାଗଲା କହ।
ମତେ ପୁରା ବହୁତ ଖୁସି ଲାଗଲା।
ଗୁଡଦୁଟେ ବୋଲା।
ମାନେ ଏତ୍କି ଗୋଟେ ଆମର ମନରେ କେନ୍ କୋଣ
ରାଇଟ୍।
ପ୍ରୋଗ୍ରାମଟା ବହୁତ ଭଲ ଲାଗଲା, ସାର୍ ବି ଭଲ ଟାଇମ୍ ଦେଲେ। ଆଉ ଆମର କ୍ୟାମେରାମ୍ୟାନ୍ ଭାଇ ଯିଏକି ଆମକୁ ଆଜି ଏତେ ଭଲ ବହୁତ ହେଲ୍ପ କଲେନ, ଏତିକି ଟାଇମ୍ ତାକୁ ଦେଇଛନ୍।
ମୋଟା ନାହିଁ।
ସାହିଲ ସାହିଲ
ଲାଗିଥାଉ।
ନାଇଁ କଣ?
ନା ଖାଇଲା ନା ହେଲା, ସବୁ ଆମେ ଫଟୋ ଫଟୋ ହଲୁ, ସବୁ ଏବେ ଘରକେ ଯିମା। ଆଉ ବହୁତ ଡେରି ହେଇଗଲାନ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ଆଉ ବହୁତ ଦୁଃଖ ଲାଗୁଛେ କି ଆମର ଆଉ ଏନ୍ତା ଏକଜୁଟ ହେଇ ନାଇଁ ପାରୁ କି ଯଦି ବି ହେମୁ ଏତେ ମାତ୍ରାରେ ହେଇ ନାଇଁ ପାରୁ। ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିছে, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ।
କାଟେଗୋରୀର ପିଲାମାନେ ଆସିବେ। କେତେ ପିଲା ଥିସନ୍ ଯେ ତାଙ୍କର ବିହେଭିଅର ଗୁଡ଼ାକ ଭୁଲି ଯାଇସନ୍। କେତେ ପିଲା ଆମେ ଆମର ଭିତରେ ମାନଙ୍କ ଭିତରେ ଦେଖ, ଆମେ ଟୋଟାଲ 16ଟା ପିଲା ଅଛି।
16ଟା ପିଲା ଭିତରେ ମୋତେ ବହୁତ ଖୁସି ଲାଗିଲା ଏଇ ସେସନ୍ରେ ଯେ ପାଖାପାଖି I think 14ଟା ପିଲା ଏନେ ପ୍ରେଜେଣ୍ଟ ଅଛନ୍, ଦୁଇଟା କି ତିନିଟା ନାଇଁନ। ଆଉ ସେଥିରୁ ଗୋଟେ ପିଲା, ଗୋଟେ ଝିଅ, ଯେନ୍ଟାକି ସନ୍ଧ୍ୟା କହୁଥିଲେ ଟିକେ ଆଗରୁ, ତାଙ୍କର କିଛି ପ୍ରୋବ୍ଲେମ୍ ଲାଗି ସେମାନେ ଆସିଥାଇତେ, କିନ୍ତୁ ଇଏ ନାଇଁ ହେଇ, ବୁଝିହେଉଛି କି? ତାପରେ ଇନେ ଗୋଟେ ଜିନିଷ ଆମେ ସମସ୍ତେ ମନେ ରଖ୍ମା ଯେ ଆମେ ଆଜି ଯେମିତି ସମସ୍ତେ ପ୍ରେଜେଣ୍ଟ ହେଇଛୁ, ସମସ୍ତେ ସମସ୍ତଙ୍କ ଇଏ ଗୋଟେ ଟାଇମ୍ ସ୍ପେଣ୍ଡ କରିଛୁ, ସୁଖ ଟାଇମ୍, ସମସ୍ତେ ନିହାତି ଭବିଷ୍ୟତ ଜୀବନରେ ମଧ୍ୟ ଯେକୌଣସି ସମସ୍ୟା ହେଲା, ଆମେ କୌଣସି ନା କୌଣସି କ୍ଷେତ୍ରରେ ଦୁଃଖଟା ସେୟାର କରିବା। ଗୋଟେ ସଂକଳ୍ପ ରହିବା ଦରକାର ଯେ ଆମେ ଯେନ୍ ଇ ବନ୍ଧୁତା ଅଛି ତମମାନଙ୍କ ଭିତରେ। ଆମର କଲେଜର ଫାର୍ଷ୍ଟ ସେମିଷ୍ଟାର ସାନ ଭାଇ। ହଁ, ଯିମା ପିଲାମାନେ, ବେଶୀ ସମୟ ବି ହେଇଗଲାନ। ଗୋଟେ ଗ୍ରୁପ୍ ଫଟୋ ଟିକେ ଉଠେଇକିନି। କେନ୍ତା ଅଛି କୁହ ତ ବାକି?
ଆମେ ଗୁରୁ ଭଲ ଲାଗଲା କି ନି? ଗୁରୁ, କେନ୍ତା ଲାଗଲା କହ।
ଭଲ ଲାଗଲା, ଦେଖ।
ହଁ ଶାଢ଼ୀ ଯେ ଭାଉଜ ଆସିଲେ ନା ଆମର
ଭିଡ଼ିଓ। ଅଖିଲ। ତ ଗାଇସ୍, ଏଇଟା ଆମର ଇନଷ୍ଟା କୁଇନ୍ ଏଇଟା। ଆଉ କାଁ ହେଲା ବୋ? ତୋତେ ସବୁ ଛାଡ଼ିଦେବି। ହଉ ହଉ, ବ୍ଲଗ୍ରେ ପଡ଼ବା, କିଛି ଅସୁବିଧା ନାହିଁ ତ? ଏଇଟା ମେମୋରି ରହିବା ହୋ, ଆସିଲେ କହୁଛନ୍ କାଁ କହୁଛନ୍ ସାର୍? ବ୍ଲଗ୍ଟା ମେମୋରି ରହିବା। ଯେଦିନ ତ ନେଟ୍ ଅଛେ ଭିଡ଼ିଓ ସେ ଭିଡ଼ିଓ କ୍ୟାମେରା ଧରି ସବୁ। ଡଙ୍ଗ ଭାଇ, କେନ୍ତା ଲାଗୁଛି?
ଭଲ ଲାଗୁଛେ।
ବୁଲିକା କେନ୍ତା ଲାଗୁଛି ତ ଜାଗାଟା?
ହଁ, ଜାଗାଟା ବି ମସ୍ତ ଅଛେ।
ଡ଼ମରଗାଡ ଜାଗାଟା।
ରହିବା ଲାଗି ଇଚ୍ଛା ଲାଗଲାନ।
ରହେମା ରହେମା।
ଏକ ନମ୍ବର ଲାଗୁଛେ ପୁରା।
ତମର ଘରୁ ପରମିଶନ ଆନବାର, ରହେମା ଏନା ହେଲା।
ଘରୁ ପରମିଶନ ଆନି ଯାଇଛୁ, କିଛି ଅସୁବିଧା ନାହିଁ। ଘର ବି ମୋର ପାଖେ ହେଇଗଲା।
ଗିଚଡ଼ ଗିଚଡ଼।